ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପୋଖରୀରେ ବୁଡ଼ି ଚାଲିଗଲା 8 ବର୍ଷ ଶିଶୁର ଜୀବନ। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ। କନିଷ୍ଠ ଯନ୍ତ୍ରୀ ସୁପାଇ ହାଁସଦାଙ୍କ 8 ବର୍ଷର ବଡ଼ ପୁଅ ଲାଲମୋହନ ହାଁସଦାଙ୍କର ପୋଖରୀରେ ବୁଡ଼ି ଜୀବନ ଯାଇଥିବା ସୂଚନା ମିଳିଛି। ଗତକାଲି ଦିନ ଦୁଇପହରରେ ପୋଖରୀ ପାଖରେ ଖେଳୁଥିବା ବେଳେ ଅସାବଧାନତା ଯୋଗୁଁ ପୋଖରୀରେ ବୁଡ଼ି ଯାଇଥିଲା। ତେବେ ପୋଖରୀ କୂଳକୁ କିଛି ଲୋକ ଯାଇଥିବା ବେଳେ ଲାଲମୋହନଙ୍କୁ ଦେଖି ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ ଲାଇଭ୍। ଏପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।